ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଏମିତି ଏକ ରେସିପି, ଯାହାକି ଆମ ସମସ୍ତଙ୍କର ସେଇ ପୁରୁଣା ଦିନର କଥାକୁ ମନେ ପକାଇଦେବ, ଯାହାର ନାଁ ହେଲା ତାଳ ପିଠା ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 3 କପ୍ ପିଠା ଅରୁଆ ଚାଉଳ ନେଇଛି। ଏହାକୁ ଭଲ ଭାବରେ ଧୋଇ ପରିଷ୍କାର କରି 10ରୁ 12 ମିନିଟ୍ ପାଣିରେ ବତୁରାଇ ଦେଇଥିଲି। ଏବେ ଚାଉଳକୁ ଗୋଟିଏ ଛଣା ସାହାଯ୍ୟରେ ଛାଣି ଗୋଟିଏ କପଡ଼ାରେ ଫ୍ୟାନ୍ ତଳେ ଶୁଖାଇଦେବା। ଏଠି ମୁଁ ଗୋଟେ କପଡ଼ା ନେଇଛି, ଚାଉଳକୁ ଢାଳିଦେବା ଏବଂ ଫ୍ୟାନ୍ ତଳେ ଏହାକୁ ଶୁଖାଇଦେବା। ଚାଉଳ ଶୁଖିଯିବା ଭିତରେ ମୁଁ ଏଠି 2ଟା ବଡ଼ ବଡ଼ ପାଚିଲା ମିଠା ତାଳ ନେଇଛି। ଆମେ ଏବେ ତାଳକୁ ଭଲ ଭାବରେ ଧୋଇ ଏମିତି ଛଡ଼ାଇ ଚୋପା ସବୁ ବାହାର କରିଦେବା। ମୁଁ ସବୁ ତାଳରୁ ଚୋପା ବାହାର କରିଦେଇଛି। ଏବେ ଆମେ ତାଳରୁ ରସ ବାହାର କରିବା। ମୁଁ ଏଠି ଗୋଟିଏ ଗ୍ରେଟର ସାହାଯ୍ୟରେ ଏମିତି କୁରି ତାଳରୁ ରସ ସବୁ ବାହାର କରିବି। ମୁଁ ଏବେ ସବୁ ତାଳରୁ ରସ ବାହାର କରିଦେଇଛି। ଏବେ କଡ଼େଇ ଗରମ କରି ଅଳ୍ପ ତେଲ ଦେବା। ତେଲକୁ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଚାରିପାଖ ଲଗେଇଦେବା, କାରଣ ତାଳ ରସକୁ ଫୁଟାଇଲେ ଆଉ ତାଳ ତଳେ ଲାଗିବ ନାହିଁ କି ପୋଡ଼ିବ ମଧ୍ୟ ନାହିଁ। କଡ଼େଇ ଆମର ଗରମ ହୋଇଯାଇଛି। ଏବେ ତାଳ ରସକୁ ପକାଇ କିଛି ସମୟ ପାଇଁ ଚଲାଇ ଏବେ ଅଳ୍ପ ଚିନି ପକାଇ ତାଳ ରସ ସହିତ ଚିନିକୁ ମିଶାଇ ଦେବା। ଏପଟେ ତାଳ ରସ ଫୁଟୁଥିବା ଭିତରେ ଆମେ ଚାଉଳକୁ ଗ୍ରାଇଣ୍ଡ କରିନେବା। ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ପକାଇ ମଝିରେ ମଝିରେ ରହି ରହି ଗ୍ରାଇଣ୍ଡ କରିବା। ଚାଉଳ ଆମର ଗ୍ରାଇଣ୍ଡ ହେଇଗଲାଣି। ଏବେ ଚାଲୁଣିରେ ଚାଉଳକୁ ଚଲାଇ ଚାଉଳରୁ ଖଦଡ଼ା ଅଂଶକୁ ସବୁ ଅଲଗା କରିଦେବା। ଏହାପରେ ଗ୍ୟାସରେ ଗୋଟେ ଇଟଲି ଷ୍ଟାଣ୍ଡ ବସାଇ 2 ଗ୍ଲାସ୍ ପାଣି ଦେବା ଆଉ କଦଳୀ ପତ୍ରର ନାଡ଼କୁ ଏମିତି ସବୁ ରଖି ତାପରେ କଦଳୀ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି ତା ଭିତରେ ସବୁ ରଖିଦେବା। ପାଣି ଆମର ଗରମ ହେଉଥିବା ଭିତରେ ଆମେ ପିଠା ପାଇଁ ପିଠଉ ପ୍ରସ୍ତୁତ କରିବା। ମୁଁ ଏଠି କିଛି ନଡ଼ିଆ କୋରା ଆଉ ଗୋଟେ ଚାମଚ ପାନମଧୁରୀ ନେଇଛି। ଏବେ ତାଳର ରସ ଦେବା। ମୁଁ ଏଠି 3 ଚାମଚ ତାଳର ରସ ଆଉ 2 ଚାମଚ ଚାଉଳର ଗୁଣ୍ଡକୁ ନେଇଛି। ଏବେ ଅଳ୍ପ ଲୁଣ ଦେଇ ସବୁକୁ ମିଶାଇ ଦେବା। ଏବେ କଦଳୀ ପତ୍ରରେ ଘିଅକୁ ଏମିତି ବ୍ରସ୍ ସାହାଯ୍ୟରେ ଅଳ୍ପ ଲଗାଇ ପିଠଉ ଦେବା ଆଉ ପତ୍ରକୁ ଏମିତି ମଝିରୁ ଫୋଲ୍ଡ କରିଦେବା। ପିଠା ଆମର ସବୁ ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଇଟଲି ଷ୍ଟାଣ୍ଡରେ ସବୁ ସାବଧାନର ସହିତ ରଖିଦେବା। ଏବେ ଏହାକୁ ଇଟଲି ଷ୍ଟାଣ୍ଡରେ ସବୁ ସାବଧାନର ସହିତ ରଖିଦେବା ଆଉ ଢାଙ୍କି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ପିଠା ଆମର ହେଇଛି କି ନାହିଁ। ଦେଖନ୍ତୁ, ପିଠାର ପତ୍ର ସବୁ ସିଝି କେମିତି ଦେଖାଯାଉଛି। ପିଠା ଆମର ଭଲ ଭାବରେ ହେଇଯାଇଛି ଏବଂ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ପିଠାରୁ କଦଳୀ ପତ୍ର ସବୁ ବାହାର କରିଦେବା।
ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି। ପିଠା ପୁରାପୁରି ଫୁଲି ହାତକୁ ନରମ ଲାଗୁଛି। ମୁଁ ଗୋଟେ ପିଠା ଭାଙ୍ଗି ଆପଣମାନଙ୍କୁ ଦେଖାଉଛି। ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ତାଳ ଏଣ୍ଡୁରି ପିଠା। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।